ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମୁଁ ଯୁଆଡ଼େ ଗଲେ ଧରା ପଡ଼ିଯିବି। ତ ସେଇଟାର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ପରିବାରର ସହଯୋଗ ନ ରହିଲେ ତ ଗୋଟେ ସାମ୍ବାଦିକତା ଭଳିଆ ଗୋଟେ ପ୍ରଫେସନରେ ଆଗେଇବାଟା ସହଜ ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ଓଡ଼ିଶାର 10 ପ୍ରଶ୍ନ ନେଇ ଆମେ ଆସି ପହଞ୍ଚି ଯାଇଛୁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କ ପାଖରେ। ନିହାତି ଭାବରେ ସାର୍ଙ୍କ ଠାରୁ ଆମେ 10ଟି ପ୍ରଶ୍ନ ଶୁଣିବା। ସାର୍ଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ। ଆପଣ ଆଜି ଏଇ ସାକ୍ଷାତକାର ପାଇଁ ଆପଣ ମୋତେ ଇନଭାଇଟ୍ କରିଛନ୍ତି, ମୁଁ ବହୁତ ଖୁସି।
ଆମ ପ୍ରଥମ ପ୍ରଶ୍ନ ଆସିବ, ସାମ୍ବାଦିକତାର ମାନେ ଗୋଟେ ଶିଖରରେ ଆପଣ ପହଞ୍ଚିଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଇଛନ୍ତି, କାହାଠୁ ପ୍ରେରଣା ପାଇଛନ୍ତି?
ମୁଁ ସାମ୍ବାଦିକତା ଶିଖରରେ ପହଞ୍ଚି କି ନାହିଁ ମୁଁ ଜାଣିନି। ମୁଁ ସାମ୍ବାଦିକତା ଦୀର୍ଘ ବର୍ଷ ହେଲା କରୁଛି। ମୋର ଯେତିକି ଆବିଲିଟି ଅଛି, ସେ ଅନୁସାରେ ମୁଁ ଦୀର୍ଘ ବର୍ଷ ହେଲା କାମ କରି ଆସୁଛି। ଇଂଲିଶ ପ୍ରିଣ୍ଟ ଜର୍ଣ୍ଣାଲିଜିମରେ ବହୁତ ବର୍ଷ କାମ କରିଥିଲି, ବ୍ରଡ଼କାଷ୍ଟ ଟିଭି ଜର୍ଣ୍ଣାଲିଜିମ୍ ବି କିଛି ବର୍ଷ କାମ କରିଛି। ଏବେ ଡିଜିଟାଲରେ କାମ କରୁଛି। ମୁଁ ନିଜେ ନିଜର ଗୋଟେ ଭେଞ୍ଚର କରିକି କାମ କରୁଛି। ମୁଁ ଲେଖାଲେଖି ପ୍ରତି ମୋର ଛୋଟବେଳୁ ଟିକେ ଆଗ୍ରହ ଥିଲା, କାରଣ ସେଇଟା ଆମ ପରିବାରରେ ଗୋଟେ ଟ୍ରାଡ଼ିସନ୍ ଟାଇପ୍ର। ମୋର ପିତା ବି ଜଣେ ପ୍ରଫେସର ଗଣେଶ୍ୱର ମିଶ୍ର, ସିଏ ବି ଲେଖକ ଥିଲେ, ପ୍ରଫେସର ଥିଲେ ଉତ୍କଳ ୟୁନିଭର୍ସିଟିରେ। ମୋର ଭାଇମାନେ ବି ସମସ୍ତେ ଲେଖାଲେଖି କରନ୍ତି। ମୋର ଆଉ ଜଣେ ଭାଇ ବି ସିଦ୍ଧାର୍ଥ, ସିଏ ବି ସାମ୍ବାଦିକ ଥିଲେ। ମୁଁ ଛୋଟବେଳୁ ଖାସ କରି ସ୍କୁଲ ପରଠୁ ମୁଁ ବିଭିନ୍ନ ଖବରକାଗଜକୁ ଲେଖା ପଠାଉଥିଲି, ଆଉ ଲେଖା ପ୍ରକାଶିତ ହେଲା ପରେ ମୋତେ ଭାରି ଖୁସି ଲାଗେ ନିଜ ନାଁ ଦେଖିକି। ସେଥିଲାଗି ମୋର କେଉଁଠି ନା କେଉଁଠି ଗୋଟେ ସାମ୍ବାଦିକତା ପ୍ରତି ଗୋଟେ ଆଗ୍ରହ ଆସିଲା, ଯେହେତୁ ଲେଖାଲେଖି ପ୍ରତି ଗୋଟେ ରୁଚି ଥିଲା। ଆଉ ହୁଏତ ମୋର ପ୍ରେରଣା ମୋ ପିତା ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ମୁଁ କହିବି, କାରଣ ମୋ ପିତା, ମୋ ମାତା ବି ଜଣେ ଶିକ୍ଷୟିତ୍ରୀ ଥିଲେ। ସିଏ ବି ପଢ଼ାପଢ଼ି, ଲେଖାଲେଖି ଏଇ ଜିନିଷକୁ ପସନ୍ଦ କରନ୍ତି।
ଆପଣଙ୍କ ବାପା ଜଣେ ରାଜ୍ୟର ଜଣାଶୁଣା ଅଧ୍ୟାପକ ଥିଲେ, ଭାଇ ବି ଜାତୀୟ ସ୍ତରର ସାମ୍ବାଦିକ ଥିଲେ। ଏଇ ପରିଚୟ ଆପଣଙ୍କୁ ଆଗକୁ ବଢ଼ିବାରେ କେବେ ସହାୟକ ହୋଇଛି କି?
ହଁ, ନିହାତି। ମାନେ ପରିବାରର ସହଯୋଗ ନ ରହିଲେ ତ ଗୋଟେ ସାମ୍ବାଦିକତା ଭଳିଆ ଗୋଟେ ପ୍ରଫେସନରେ ଆଗେଇବାଟା ସହଜ ନୁହେଁ। ପରିବାରର ବହୁତ ସହଯୋଗ ରହିଛି। ମୁଁ ମୋ ପିତାଙ୍କର ଏଠି ଯେହେତୁ ଗୋଟେ ନାଁ ଥିଲା, ସେଥିପାଇଁ ମୁଁ ବହୁତ ଜାଗାରେ ଆକ୍ସେସ୍ ପାଇବା ପାଇଁ ବି ମୋତେ ସୁବିଧା ହୁଏ। କାରଣ ମୁଁ ଯେତେବେଳେ ବହୁତ ତରୁଣ ବୟସରେ ରିପୋର୍ଟିଂ କରିବା ଆରମ୍ଭ କଲି, ବିଭିନ୍ନ ଜାଗା ଗଲାବେଳକୁ ଆପଣ ଆକ୍ସେସ୍ ପାଇବାଟା ଗୋଟେ ସମସ୍ୟା ହୁଏ। ତ କେଉଁଠି ନା କେଉଁଠି ମୁଁ ଯେତେବେଳେ ଜାଣନ୍ତି କି ମୁଁ ୟାଙ୍କ ପୁଅ, କେଉଁଠି ନା କେଉଁଠି ସାହାଯ୍ୟ ମୋତେ ନିହାତି ହେଇଛି। ପ୍ଲସ୍ ମୁଁ ଯେହେତୁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ଭୁବନେଶ୍ୱରରେ ବଢ଼ିଥିଲି, ଗୁଡ଼ିଏ ଲୋକଙ୍କୁ ମୁଁ ସାମ୍ବାଦିକତା କରିବା ଆଗରୁ ବି ଚିହ୍ନିଥିଲି, ବ୍ୟକ୍ତିଗତ ସ୍ତରରେ, ପରିବାର ଥ୍ରୁରେ ହଉ, ବିଭିନ୍ନ ବାଟରେ ଜାଣିଥିଲି। ସୋ ସେଇଟା ନିହାତି ମୋତେ କିଛି ନା କିଛି ହେଲ୍ପ କରିଛି।
ସାର୍, ଆଜିର ସମୟରେ ଗୋଟେ ଜଣେ ପକ୍ଷଶୂନ୍ୟ ସାମ୍ବାଦିକତା ହେବା ବା ସାହସୀ ସାମ୍ବାଦିକତା କରିବା କେତେ ମାନେ କଷ୍ଟ, କେତେ ସହଜ ବା କେତେ ଜଟିଳମୟ?
ସାମ୍ବାଦିକତା ଗୋଟେ ପ୍ରଫେସନ୍ ହିସାବରେ ମୁଁ କହିବି ଗୋଟେ କଷ୍ଟ ପ୍ରଫେସନ୍। ଏଇଟା ଗୋଟେ ପେଇଙ୍ଗ ପ୍ରଫେସନ୍ ନୁହେଁ। ଗୋଟେ ସାମ୍ବାଦିକତା ସମସ୍ତଙ୍କ ଦ୍ୱାରା ହେଇପାରିବନି। ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ଇମ୍ପାର୍ସିଆଲ ହେଇକି ଆପଣ ଯେଉଁ କଥାଟା ମିନ୍ କରୁଛନ୍ତି, କେଉଁ ରାଜନୈତିକ ଦଳ କୁ ସପୋର୍ଟ ନ କରିକି ସାମ୍ବାଦିକତା କରିବାଟା ଆଜିକା ଡେଟ୍ରେ ନିହାତି ବହୁତ କଷ୍ଟକର ହେଇଯାଇଛି, କାରଣ ସର୍ବଭାରତୀୟ ସ୍ତରରେ ସେଇଭଳିଆ ଗୋଟେ ବାତାବରଣ ଅଛି, ଆଉ ଓଡ଼ିଶାରେ ବି ଉଣା ଅଧିକ ସେଭଳିଆ ଗୋଟେ ବାତାବରଣ ହେଇଗଲାଣି କି ବିଭିନ୍ନ ସାମ୍ବାଦିକ ଚାହାନ୍ତୁ ନ ଚାହାନ୍ତୁ, ଯେଉଁ ସବୁ ଗଣମାଧ୍ୟମରେ କାମ କରୁଛନ୍ତି, ଗୋଟେ ନିରପେକ୍ଷ ହେଇକି, ନିର୍ଭୀକ ହେଇକି ସାମ୍ବାଦିକତା କରିବାଟା କଷ୍ଟ ହେଇଛି। କିନ୍ତୁ ତା ଭିତରେ ବି ପ୍ରଫେସନାଲ୍ସ ଅଛନ୍ତି, ତା ଭିତରେ ବି ଯେଉଁମାନେ ପଲିଟିକାଲି ନ୍ୟୁଟ୍ରାଲ୍ ସେମାନେ ବି ଅଛନ୍ତି। ଆଉ ସେଇ ଟାଇପ୍ ଅଫ୍ ଜର୍ଣ୍ଣାଲିଜିମକୁ ମୁଁ ପସନ୍ଦ କରେ ବ୍ୟକ୍ତିଗତ ଭାବରେ। ଗୋଟେ ସେଇଟା ହିଁ ଗୋଟେ କ୍ୱାଲିଟି ଜର୍ଣ୍ଣାଲିଜିମ୍। ଆପଣଙ୍କର ଦର୍ଶକ ବା ଆପଣଙ୍କ ପାଠକଙ୍କ ପ୍ରତି ଆପଣଙ୍କର ସବୁଠୁ ଅଧିକ ଆପଣଙ୍କର କମିଟମେଣ୍ଟ ରହିବା ଦରକାର।
ଜାତୀୟ ସ୍ତରରେ ସାମ୍ବାଦିକତା କରୁଥିଲେ, ଆଞ୍ଚଳିକ ସ୍ତରରେ ଟିମ୍ ଲିଡ୍ କଲେ, ବର୍ତ୍ତମାନ ନିଜେ ପୃଷ୍ଠପୋଷକ ସାଜିଛନ୍ତି। ଏସବୁ ଭିତରୁ ଆପଣଙ୍କୁ ଅଧିକ ଚ୍ୟାଲେଞ୍ଜିଂ କେଉଁଠି ଲାଗେ?
ନାଇଁ, ତିନିଟି ଯାକ ରୋଲରେ ମୁଁ ଚ୍ୟାଲେଞ୍ଜେସ୍ ଭିନ୍ନ। ମାନେ କେଉଁଟା ଗୋଟେ ଅଧିକ ଚ୍ୟାଲେଞ୍ଜିଂ ସେମିତି ମାନେ କେବେ ମୁଁ ଭାବିନି କେଉଁଟା, କାରଣ କ୍ୟାରିୟର ଯେଉଁ ଷ୍ଟେଜ୍ରେ ଯାହା ଆସିଛି, ମୁଁ ଯେତେବେଳେ ନ୍ୟାସନାଲ୍ ମିଡ଼ିଆରେ କାମ କରୁଥିଲି। ମୁଁ ପ୍ରାୟତଃ ଓଡ଼ିଶାରେ ହିଁ ବେସ୍ଡ ହେଇ କାମ କରିଛି, କିନ୍ତୁ ତା'ର ଚ୍ୟାଲେଞ୍ଜ ଅଲଗା, କାରଣ ଇଂଲିଶ ଜର୍ଣ୍ଣାଲିଜିମରେ ଓଡ଼ିଶା ଭଳିଆ ଗୋଟେ ଜାଗାରୁ କଲାବେଳକୁ ଆପଣ ଗୋଟେ ଭଲ ଟିମ୍ ପାଇବା ବଡ଼ କଷ୍ଟ। ଏଠି ଆପଣ ଗୋଟେ ନ୍ୟାସନାଲ୍ ଲେଭେଲରେ ଆପଣ କମ୍ପିଟିସନ୍ ଫେସ୍ କରୁଥିବେ ଅନ୍ ଏ ଡେଲି ବେସିସ୍, ତା'ର ଚ୍ୟାଲେଞ୍ଜେସ୍ ଅଲଗା। କିନ୍ତୁ ନ୍ୟାସନାଲ୍ ଗଣମାଧ୍ୟମରେ ଏତେ ଇଣ୍ଟରଫିୟରେନ୍ସ ନାହିଁ, ଆପଣ ଫ୍ରିଲି କାମ କରିପାରିବେ, ଆପଣଙ୍କର ପେମେଣ୍ଟ ଷ୍ଟ୍ରକ୍ଚର, ସାଲେରୀ ସବୁ ବେଟର୍। ସୋ ସେଠାରେ ଗୋଟେ ସପୋର୍ଟ ଥାଏ। ଆପଣ ଯେତେବେଳେ ରିଜନାଲ୍ କଥା ଆସୁଛନ୍ତି, ଆପଣ ଏଠି ଓଡ଼ିଆ ସାମ୍ବାଦିକତା ଆମେ କହିଲା ବେଳକୁ ଏଠି ଚ୍ୟାଲେଞ୍ଜେସ୍ ଭିନ୍ନ। ନ୍ୟାସନାଲ୍ ମିଡ଼ିଆ ଅପେକ୍ଷା ଆପଣ ଲୋକାଲ୍ ମିଡ଼ିଆରେ କମ୍। ତ ଆପଣ ସେଭଳିଆ ଗୋଟେ ଟିମ୍କୁ ଆପଣ ମୋଟିଭେଟ୍ କରି କାମ କରାଇବାଟା ବହୁତ ସମୟରେ ବି ଟିକେ ଚ୍ୟାଲେଞ୍ଜିଂ ହେବ, ଡିଫିକଲ୍ଟ ହେବ। କମ୍ପିଟିସନ୍ କିନ୍ତୁ ବହୁତ ହାଇ। ଗୋଟେ ଆପଣ ଅଣ୍ଟରପ୍ରିନର ହେଇକି ଗୋଟେ ଜର୍ଣ୍ଣାଲିଷ୍ଟ ଗୋଟେ ଆଉ ଗୋଟେ ଷ୍ଟେପ୍ ଆଗେଇକି ଆପଣ ଯେତେବେଳେ ନିଜର ସଂସ୍ଥା କରିବାକୁ ତିଆରି କରୁଛନ୍ତି, ଖାସ କରି ନିଜ ସମ୍ବଳ ନିଜେ ଜେନେରେଟ୍ କରିବେ, ନିଜେ ନିଜର ସଂସ୍ଥା ଗଢ଼ିବେ, ସେଇଟା ଗୋଟେ ବହୁତ ହି ଟଫ୍।
ପ୍ରତ୍ୟେକ ବ୍ୟକ୍ତିର ଦୁଇଟି ଜୀବନ ଥାଏ, ଗୋଟେ ପ୍ରଫେସନାଲ ଲାଇଫ୍, ପର୍ସନାଲ ଲାଇଫ୍, ଦୁଇଟି ଜୀବନ ଥାଏ। ଆଉ ଗୋଟେ ଆପଣଙ୍କର ଯେମିତି ସାମ୍ବାଦିକ ଜୀବନଠାରୁ ବ୍ୟକ୍ତିଗତ ଜୀବନ କେତେ ଜଞ୍ଜାଳମୟ?
ହଁ, ବ୍ୟକ୍ତିଗତ ଜୀବନରେ ବି ଅନେକ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଛି। ପରିବାରରେ ବି ଅନେକ ସମୟରେ ଅନେକ ସମସ୍ୟା ବି ହେଇଛି। ସେଇଟା ସମସ୍ତଙ୍କ ଲାଇଫ୍ରେ ଅଛି। ସେଥିରେ ମୋ ଲାଇଫ୍ରେ ବି ବିଭିନ୍ନ କଥା ମୁଁ ଫେସ୍ କରିଛି। ସେଇଟା ହିଁ ଲାଇଫ୍, ସେଇଟା ହିଁ ଆପଣଙ୍କର ଗୋଟେ ଶିଖିବାରେ, ବଢ଼ିବାରେ ଆପଣଙ୍କୁ ସହାୟକ ହୁଏ। ଗୋଟେ ସମୟରେ ବି ମୋର ବଡ଼ ଭାଇ ଚାଲିଗଲେ, ମୋ ପିତାମାତା ବି ଚାଲିଗଲେ, ଘରେ ବି ବହୁତ ଟ୍ରାଜେଡ଼ି ପରେ ଟ୍ରାଜେଡ଼ି ହେଲା, ବହୁତ ସମସ୍ୟା ହେଲା। ସେତେବେଳକୁ ବି ବହୁତ ଜିନିଷ ଫେସ୍ କରିବାକୁ ପଡ଼ିଲା। ପରିବାରର ଆର୍ଥିକ ପରିସ୍ଥିତି, ବିଭିନ୍ନ କଥା ବଦଳିଗଲା, ବହୁତ ଟଫ୍ ହେଲା। ଆମେ ପୁଣି ସେଇଥିରୁ ପୁଣି ରିକଭର୍ କରି ପୁଣି ଗୋଟେ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ଆମର। ସୋ ମୁଁ ସବୁଠୁ ସାନ, କିନ୍ତୁ ମୋ ଉପରେ କିଛି ଦାୟିତ୍ୱ ବି ଅଛି। ସେ ଲାଗି ସବୁ ଦାୟିତ୍ୱ ନେଇକି ନିଜର ପ୍ରଫେସନାଲ୍ କ୍ୟାରିୟରକୁ ବି ବାଲାନ୍ସ କରି ଆଗେଇବାଟା ବହୁତ ସମୟରେ ବହୁତ ଚ୍ୟାଲେଞ୍ଜିଂ ହେଇଛି, ବହୁତ କଷ୍ଟ ହେଇଛି। କିନ୍ତୁ ଅନେକ ଲୋକଙ୍କ ଜୀବନରେ ସେଭଳିଆ ପରିସ୍ଥିତି ହୁଏ, ମୋ ଜୀବନରେ ବି ହେଇଛି। ଆଉ ମୁଁ ଭାବୁଛି ମୋତେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି କି ମୁଁ ଏତେ କଥା ଫେସ୍ କରିପାରିଛି, ଏତେ କଥା, ଏତେ ଅନୁଭୂତି ସାଉଁଟି ପାରିଛି। ସେଥିପାଇଁ ହୁଏତ ମୋତେ ଗୋଟେ ଆଗକୁ ବଢ଼ିବାର ମୋର ସାହସ ଆସିଛି, ମୋର ସେ କନଫିଡେନ୍ସ ଅଛି। ମୁଁ ଏତେ କଥା ଫେସ୍ କରି ଆସିଛି, ସେଥିପାଇଁ ମୋର କେଉଁଠି ନା କେଉଁଠି ମୁଁ ଭିତରୁ ବହୁତ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ବୋଲି ନିଜକୁ ଭାବେ କି ସବୁ ଜଞ୍ଜାଳ ଭିତରେ ବି ମୁଁ ହାର ମାନେ ନାହିଁ।
ଜଣେ ସାମ୍ବାଦିକ ପାଇଁ ତାର ପାରିବାରିକ ଭିତ୍ତିଭୂମି ଆଉ ପରିବାର ସପୋର୍ଟ କେତେ ଦରକାର? ଯଦି ସପୋର୍ଟଟା ନ ରହେ, ସାମ୍ବାଦିକ ତିଷ୍ଠି ରହିବା ମାନେ ସମ୍ଭବ କି?
ମୁଁ ଆଗରୁ ଯେଉଁ କଥା କହିଲି, ସାମ୍ବାଦିକ ପ୍ରଫେସନଟା ଗୋଟେ ଡିଫିକଲ୍ଟ ପ୍ରଫେସନ୍। ଏଇଟା ଗୋଟେ 10ରୁ 5 ଚାକିରି ଭଳିଆ ନୁହେଁ କି ଏଥିରେ ଗୋଟେ ଜବ୍ ସିକ୍ୟୁରିଟି ନଥାଏ। ଗୋଟେ ଟାଇମିଂ ଗୁଡ଼ା ବହୁତ ଇରେଗୁଲାର। ଆମେ ଯେତେବେଳେ ପ୍ରିଣ୍ଟରେ ଯେଉଁମାନେ କାମ କରନ୍ତି, ରାତି 2ଟା 3ଟା ଯାଏଁ ଆମେ କାମ କରୁ, ପୁଣି ସକାଳ 10ଟା 11ଟା ଭିତରେ ପୁଣି ଆପଣଙ୍କୁ ବିଭିନ୍ନ ପ୍ରେସ୍ କନଫରେନ୍ସ, ବିଭିନ୍ନ ଜିନିଷ କଭର୍ କରିବାକୁ ପଡ଼େ। ସେ ଲାଗି ଇଏ ଗୋଟେ 24 ଘଣ୍ଟିଆ ପ୍ରଫେସନ୍। ଏଭଳିଆ ପ୍ରଫେସନ୍, ଏତେ ଡିମାଣ୍ଡିଂ ପ୍ରଫେସନ୍, ଆଉ ନ୍ୟୁଜ୍ରେ ଯେଉଁମାନେ କାମ କରୁଛନ୍ତି, ହାର୍ଡ଼ ନ୍ୟୁଜ୍ରେ, ତାଙ୍କର ଗୋଟେ 24 ଘଣ୍ଟା ଆପଣ ଆଲର୍ଟ ଥିବେ। ଆପଣଙ୍କ ଅଫ୍ ଡେ ବି କିଛି ନଥାଏ। ଅଫ୍ ଡେ ଦିନ ବି ଆପଣ ସେଇ ନ୍ୟୁଜ୍ କାମରେ ହିଁ ଆପଣଙ୍କ ମୁଣ୍ଡ ଥିବ। ଆପଣ ବିଭିନ୍ନ ଫୋନ୍ କରୁଥିବେ, ବିଭିନ୍ନ ଜାଗା ଯାଉଥିବେ, ବିଭିନ୍ନ ଲୋକଙ୍କୁ ଭେଟୁଥିବେ। ଆପଣ ଯେତେବେଳେ କଭର୍ କରୁଛନ୍ତି, ସେଇଟା ଗୋଟେ ନିହାତି ପରିବାରର ସପୋର୍ଟ ନ ରହିଲେ ଆପଣ କରିପାରିବେନି।
ଇଂଲିଶ ଜର୍ଣ୍ଣାଲିଜିମ୍ ଛାଡ଼ିଲେ, ଓଡ଼ିଆ ସାମ୍ବାଦିକତା ଛାଡ଼ିଲେ, ବର୍ତ୍ତମାନ ଗୋଟେ ସଂସ୍ଥାର ମାଲିକ, ଏସବୁ ପରେ ବି କିଛି ଅଫସୋସ ରହିଯାଇଛି କି?
ନାଇଁ, ମୋର ଅଫସୋସ କିଛି ନାହିଁ। ମୁଁ ସଂସ୍ଥାର ମାଲିକ, ମୁଁ ଗୋଟେ ନିଜକୁ ମାଲିକ ଭଳିଆ ଦେଖେନି। ମୁଁ ଗୋଟେ ସାମ୍ବାଦିକ ଥିଲି, ଏବେ ବି ସାମ୍ବାଦିକତା ହିଁ କରୁଛି। ହଁ, ହୁଏତ ମୋର ଦାୟିତ୍ୱ ଟିକେ ବଢ଼ିଯାଇଛି, କାରଣ ମୁଁ ଗୋଟେ ସଂସ୍ଥା ତିଆରି କରିବା ପାଇଁ ବି ଲାଗିଛି। ତା ସହିତ ମୋତେ ବହୁତ ଜଣ ବି ସାହାଯ୍ୟ କରୁଛନ୍ତି। ମୋର ଯେଉଁମାନେ ଟିମ୍ରେ ଅଛନ୍ତି ମୋ ସାଙ୍ଗେ, ବହୁତ ଜଣ ମୋର ସାଙ୍ଗସାଥି, ମୋର କଲିଗ ସମସ୍ତେ ମୋତେ ବି ସାହାଯ୍ୟ କରିଛନ୍ତି ଏତେ ବାଟ ଆସିବାକୁ। ମୁଁ କରିପାରିବି, ଯେହେତୁ ଏବେ ଡିଜିଟାଲ ଯୁଗ, ଆପଣ କମ୍ ସମ୍ବଳରେ ବି ଗୋଟେ ନିଜର କିଛି ଗୋଟେ ଭେଞ୍ଚର କରିପାରିବେ। ସେଇ ସାହସ ଜୁଟେଇଲା, କାରଣ ଆପଣ ପ୍ରିଣ୍ଟ ବା ବ୍ରଡ଼କାଷ୍ଟ ସାଟେଲାଇଟ୍ ଚ୍ୟାନେଲ୍ ପାଇଁ ବହୁତ ଟଙ୍କା ଦରକାର। ଗୋଟେ ସାମ୍ବାଦିକ ସେଭଳିଆ ଏଡ଼େ ବଡ଼ ସଂସ୍ଥା କରିବାଟା ଏତେ ସହଜ ନୁହେଁ। କିନ୍ତୁ ଡିଜିଟାଲରେ ଯେହେତୁ ଗୋଟେ କମ୍ ପଇସାରେ କରିବାର ଗୋଟେ ସୁଯୋଗ ଆସିଛି, ମୁଁ ଭାବିଲି ଏଇ ସୁଯୋଗର ମୁଁ ଗୋଟେ ଏକ୍ସପେରିମେଣ୍ଟ କରିପାରିବି, ଗୋଟେ ପ୍ରୟୋଗ କରିପାରିବି।
ସାମ୍ବାଦିକ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣ ତିଆରି କରିଛନ୍ତି। ଚର୍ଚ୍ଚା ହେଉଥିଲା ଅତୀତରେ ଆପଣ ରାଜନୀତିକୁ ଆସିବେ ବୋଲି। ବର୍ତ୍ତମାନ ରାଜନୀତିକୁ ଆସିବାର ସେମିତି କିଛି ଉଦ୍ଦେଶ୍ୟ ଅଛି କି?
ନାଇଁ, ମୋର ବର୍ତ୍ତମାନ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ମାନେ ମଝିରେ ମୁଁ ଛାତ୍ର ଜୀବନରେ ଟିକେ ଛାତ୍ର ରାଜନୀତିରେ ସକ୍ରିୟ ଥିଲି। ତାପରେ ମୋର ଯେହେତୁ ମୁଁ କହିଲି, ମୁଁ ଟିକେ ମୋର ଗୋଟେ ମନ ଭିତରେ ଛୋଟବେଳୁ ଗୋଟେ ରିଆକ୍ସନ୍ ଥିଲା, କାରଣ ଛୋଟବେଳେ ସମସ୍ତେ କୁହନ୍ତି ଓଡ଼ିଶାରେ କିଛି ହେବନି, ବାହାରକୁ ପଳାଅ। ମୋର ବହୁତ ସାଙ୍ଗସାଥି ବାହାରକୁ ପଳେଇଛନ୍ତି, ବିଦେଶକୁ ବି ପଳେଇଛନ୍ତି। ଏଠି ମୁଁ ସବୁବେଳେ ଗୋଟେ ରିଆକ୍ସନ୍ ହୁଏ, ଏଠି ଆମେ ରହିବାନି ଆଉ ଏଠି କିଛି ହେଇପାରିବନି। ଏଇ ଯେଉଁ ଚିନ୍ତାଧାରାଟାକୁ ମୋର କେଉଁଠି ନା କେଉଁଠି ଭିତରେ ମୋତେ ଆନ୍ଦୋଳିତ କରୁଥିଲା। ଆଉ ମୁଁ ସେଥିପାଇଁ ଗୋଟେ ନିଷ୍ପତ୍ତି ନେଲି, ମୁଁ ଏଇଠି ରହିକି ମୋର କ୍ୟାରିୟର କରିବି, ଏଇଠି କାମ କରିବି। ଆଉ ମୁଁ ଯେହେତୁ ମୋର ପଲିଟିକ୍ସରେ ଇଣ୍ଟରେଷ୍ଟ ଥିଲା, ମୁଁ ପଲିଟିକ୍ସକୁ କ୍ଲୋଜଲି ଅବଜର୍ଭ କରେ, ମୁଁ ପଢ଼ାପଢ଼ି କରେ, ଛାତ୍ର ରାଜନୀତିରେ ବି ଥିଲି। ସେ ଲାଗି ସାମ୍ବାଦିକତା ଗୋଟେ ଏମିତି କ୍ଷେତ୍ର ମୋତେ ଲାଗିଲା ଯେଉଁଠିକି ମୋର ଇଣ୍ଟରେଷ୍ଟ ପଲିଟିକ୍ସ ଏଗୁଡ଼ା ମୁଁ କଭର୍ କରିବାକୁ, ଆନାଲାଇଜ୍ କରିବାକୁ ମୋତେ ସୁଯୋଗ ମିଳିବ। ତା ସହିତ ମୁଁ ଲେଖାଲେଖି କରିପାରିବି। ମୋର ଲେଖାଲେଖି ପଢ଼ାପଢ଼ିରେ ବି ରୁଚି ଅଛି।
ସାର୍, ଆପଣ ହାଇଟ୍ରେ ବହୁତ ଅଧିକ, ଯେଉଁଟାକି ସମସ୍ତଙ୍କଠୁ ଭାରି ହୋଇପଡ଼ନ୍ତି, ସାମ୍ବାଦିକ ସମ୍ମିଳନୀରେ ବାଛି ହେଇଯାଆନ୍ତି। ଆପଣଙ୍କର ହାଇଟ୍ଟା ମାନେ କେତେ ଆଶୀର୍ବାଦ, ମାନେ କ'ଣ କହିବେ ତାପରେ?
ହଁ, ହାଇଟ୍ ଯୋଗୁଁ ମୋତେ ମାନେ ଲୋକ ଫଟକି ନୋଟିସ୍ କରିଯାଆନ୍ତି, ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। କିନ୍ତୁ ବହୁତ ସମୟରେ ଆପଣ ନୋଟିସ୍ଡ ହେବାକୁ ବି ଚାହାନ୍ତି ନାହିଁ। କିନ୍ତୁ ଯେମିତି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମୁଁ ଯୁଆଡ଼େ ଗଲେ ଧରା ପଡ଼ିଯିବି। ସେ ଲାଗି ବହୁତ ଟାଇମ୍ରେ ଆପଣ ଯେତେବେଳେ ଆମ ଭଳିଆ ପ୍ରଫେସନରେ ସବୁବେଳେ ଆପଣ ନୋଟିସ୍ଡ ହେଇଯିବାଟା ବି ଭଲ ନୁହେଁ, କାରଣ ଆପଣ ଯେଉଁଠି ଯାହା ଘଟିଲା ଆପଣ ଫାର୍ଷ୍ଟ ମାନେ ଲୋକ ଆପଣଙ୍କୁ ଜାଣିଯିବେ। ତ ସେଇଟାର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି, କିନ୍ତୁ ବେଶୀ ଆଡ଼ଭାଣ୍ଟେଜ୍ ମୁଁ କହିବି, କାରଣ ଗୋଟେ ଆପଣ ହାଇଟ୍ ଯୋଗୁଁ ଗୋଟେ ଆପଣଙ୍କ ପର୍ସନାଲିଟି ସେଇଟା ଆଡ଼୍ କରେ। ଆପଣଙ୍କର ବିଭିନ୍ନ ଜାଗାରେ ଆପଣଙ୍କୁ ଫଟକିନା ଲୋକ ଥରେ ଦେଖିବି ଚିହ୍ନି ଯାଆନ୍ତି, ସେଇଟା ଗୋଟେ ଆପଣଙ୍କୁ ବେନିଫିଟ୍ ହୁଏ।
ହ୍ୟାଣ୍ଡସମ୍ ସାମ୍ବାଦିକ ଭାବରେ କେବେ, ମାନେ ଯେତେବେଳେ ଥିଲେ ଯୁବକ, ସେ ସମୟରେ କେବେ ପ୍ରେମ ହେଇଛି ନା ପ୍ରେମ ବିବାହ ଆପଣଙ୍କର?
ନାଇଁ, ହ୍ୟାଣ୍ଡସମ୍ କି ନୁହେଁ, ମୁଁ ନୁହେଁ, ମୁଁ ନିଜକୁ ଗୋଟେ ଆଭରେଜ୍ ଲୁକିଂ ଭାବେ, ସେମିତି କିଛି ନାହିଁ। ହଁ, ପ୍ରେମ ବିବାହ କରିଛି ମୁଁ। ମୋର ୱାଇଫ୍ ଅଛନ୍ତି, ଅଧ୍ୟାପିକା ଅଛନ୍ତି। ତ ଲାଇଫ୍ରେ ଅନେକ ଘଟଣା ଘଟିଛି। ତ ପର୍ସନାଲ୍ ଲାଇଫ୍ରେ ବି ଯେମିତି ସାଧାରଣ ମଣିଷ ସବୁ ଜିନିଷ ଦେଇକି ଗତି କରନ୍ତି, ମୁଁ ବି କରିଛି। ମୁଁ ଗୋଟେ ସାଧାରଣ ଜୀବନଯାପନ କରେ, ସାଧାରଣ ପରିବାରରୁ ଆସିଛି, ସାଧାରଣ ଲାଇଫ୍ ଲିଡ଼୍ କରୁଛି। ସୋ ବିଭିନ୍ନ ଅନୁଭୂତି ହେଇଛି, ସେଥିରେ ପ୍ରେମ ବିବାହ ବି ହେଇଛି ଆଉ।
ସବୁଆଡ଼େ ଆଲୋଚନା ହୁଏ ଯେ ଆପଣ ଜଣେ ଖେଳାଳି ହେବେ ଟିକେ ଅଳସୁଆ କୁହନ୍ତି ଯେମିତିକି, ତା ଉପରେ କ'ଣ କହିବେ?
ନାଇଁ, ମୁଁ ଖେଳାଳି ଖେଳାଖେଳି କରୁଥିଲି, ଖେଳରେ ରୁଚି ରଖେ। ସାମ୍ବାଦିକତା ବି ମୁଁ କ୍ରୀଡ଼ା ସାମ୍ବାଦିକ ହିସାବରେ ମୁଁ କ୍ୟାରିୟର ଆରମ୍ଭ କରିଥିଲି। ଏବେ ବି ମୁଁ ଖେଳରେ ରୁଚି ରଖେ, କିନ୍ତୁ ମୁଁ ଅଳସୁଆ ବୋଲି ମୁଁ କେବେ ବି ନିଜକୁ ଭାବେ ନାହିଁ। ବହୁତ ଜଣଙ୍କର ସେମିତି ଧାରଣା ମୋ ଉପରେ ଥାଇପାରେ, କାରଣ ମୋ ଲାଇଫଷ୍ଟାଇଲଟା ଟିକେ ଖରାପ। କାରଣ ମୁଁ ରାତି ସାରା ଚାହେଁ ଆଉ ସକାଳୁ ଭୋରୁ ଭୋରୁ ଶୁଏ। ସୋ ମୁଁ ଯେହେତୁ ଡେରିରେ ଉଠେ, ବହୁତ ଜଣ ଭାବନ୍ତି ବୋଧେ ଏତେ ଡେରି ଯାଏଁ ଶୋଉଛି, କିନ୍ତୁ ସେଇଟା ମୋ ଛାତ୍ର ଜୀବନରୁ ଏଇ ଟାଇପ୍ର ମୋର ଲାଇଫଷ୍ଟାଇଲ୍ ରହିଆସିଛି। ମୁଁ ରାତିରେ କାମ କରିବାକୁ ପସନ୍ଦ କରେ। ମୋ ଲେଖାଲେଖି, ପଢ଼ାପଢ଼ି ବା ଅଲଗା ବି ମୋର ବ୍ୟକ୍ତିଗତ କାର୍ଯ୍ୟ ଯାହା ଥାଏ, ମୁଁ ବହୁତ ସମୟରେ ରାତି 4ଟା 5ଟା ଯାଏଁ ମୁଁ କାମ କରେ। ସକାଳୁ ଲୋକ ଯେତେବେଳେ ଉଠନ୍ତି, ମୁଁ ସେତେବେଳେ ଶୋଇବାକୁ ଯାଏ। ସେଇଭଳିଆ ଗୋଟେ ମୋର ହ୍ୟାବିଟ୍ ରହିଆସିଛି ଆଉ ଏବେ ବି ମୋର ସେଇଭଳିଆ ହିଁ ଗୋଟେ ରୁଟିନ୍ ଥାଏ। ସେ ଲାଗି ସକାଳ ଫେଜ୍ରେ ମୁଁ ଟିକେ କୁଆଡ଼େ ଯିବାକୁ ଏତେ ପସନ୍ଦ କରେନି, କାରଣ ମୁଁ ଡେରିରେ ଉଠେ।
ତେବେ ଦର୍ଶକ ବନ୍ଧୁ, ଆଜି କଥା ହେଉଥିଲେ ଆମେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କ ସହ। ମାନେ କର୍ମକ୍ଷେତ୍ରରେ ଗମ୍ଭୀର, କିନ୍ତୁ ହସ ହସ ଚେହେରା। ଆମକୁ 10ଟି ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ ଦେଲେ। ଆଜିର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।